କୋଭିଡ ମହାମାରୀ ବେଳେ ଏକ ଖବର ପୋଷ୍ଟକୁ ନେଇ ଓଟିଭି ସାମ୍ବାଦିକଙ୍କ ବିରୋଧରେ ଅପରାଧିକ ମାମଲାକୁ ହାଇକୋର୍ଟଙ୍କ ନା। ଭୁବନେଶ୍ୱର ମହାନଗର କର୍ତ୍ତୃପକ୍ଷ ଓଟିଭି ସାମ୍ବାଦିକଙ୍କ ବିରୋଧରେ ଦାୟର କରିଥିବା ଅପରାଧିକ ମାମଲା ହାଇକୋର୍ଟରେ ଖାରଜ। 2020 ମସିହା ଅଗଷ୍ଟ ମାସରେ ଓଟିଭି ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କରୋନା ଚିକିତ୍ସା ସମ୍ପର୍କିତ ଏକ ଅଡିଓର ପୋଷ୍ଟ କରାଯାଇଥିଲା, ଯେଉଁଥିରେ ଦୁଇ ଜଣ ବ୍ୟକ୍ତି କୋଭିଡ ହସ୍ପିଟାଲରେ ଚିକିତ୍ସା ସମ୍ପର୍କିତ ଅନୁଭୂତି ବର୍ଣ୍ଣନା କରୁଥିବା ବେଳେ ଏହାକୁ ଭାଇରାଲ ଅଡିଓ ଭାବେ ଓଟିଭି ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରାଯାଇଥିଲା। ତେବେ ଅଡିଓ ପୋଷ୍ଟ ପରେ ଓଟିଭି ଉଦ୍ଦେଶ୍ୟମୂଳକ ଭାବରେ ମିଥ୍ୟା ଖବର ପରିବେଷଣ କରୁଥିବାର ଦର୍ଶାଇ ବିଏମ୍ସି ପକ୍ଷରୁ କ୍ୟାପିଟାଲ ଥାନାରେ ଏକ ଅପରାଧିକ ମାମଲା ଦାୟର ହୋଇଥିଲା। ଓଟିଭିର ଇନପୁଟ ଏଡିଟରଙ୍କ ବିରୋଧରେ ପୋଲିସ ଆଇପିସିର ଧାରା 269, 270, 505 ବି ଏବଂ 120 ବି ଏବଂ ସେକ୍ସନ 3 ଏପିଡେମିକ୍ ଡିଜିଜ୍ ଆକ୍ଟରେ ମାମଲା ରୁଜୁ କରିଥିଲା। ଏଭଳି ଅଡିଓ ପୋଷ୍ଟ ପଛରେ ମନ୍ଦ ଉଦ୍ଦେଶ୍ୟ ଥିବା ଏବଂ କୋଭିଡ ମହାମାରୀ ସମ୍ପର୍କରେ ମିଥ୍ୟା ତଥ୍ୟ ପ୍ରଚାର କରାଯାଉଥିବାର ଦର୍ଶାଯାଇଥିଲା। ତେବେ ଏହାକୁ ବିରୋଧ କରି ହାଇକୋର୍ଟ ଯାଇଥିଲା ଓଟିଭି। ଏବେ ପ୍ରାୟ 3 ବର୍ଷ ପରେ ହାଇକୋର୍ଟ ମାମଲାର ଶୁଣାଣି କରି ମାମଲାକୁ ଖାରଜ କରିଦେଇଛନ୍ତି। ଏପରିକି ଏତଲାରେ ଯାହା ଦର୍ଶାଯାଇଛି, ସେଭଳି ଅଭିଯୋଗର ପ୍ରାଥମିକ ଆଧାର ନଥିବା ମଧ୍ୟ କୋର୍ଟ ଅନୁଭବ କରିଛନ୍ତି।
Chief Justice of Odisha High Court ଯେତେବେଳେ ତାକୁ ଇଣ୍ଟରଫିୟର କରିଛନ୍ତି ଏବଂ ସେ ସ୍ପେସିଫିକ୍ କହିଛନ୍ତି କୌଣସି ଅଫେନ୍ସ ମଧ୍ୟ ମେଡ୍ ଆଉଟ୍ ହେଉନାହିଁ, ଅତି ଯୁଗାନ୍ତକାରୀ ବୋଲି କୁହାଯାଇପାରିବ ଏବଂ ସମୟୋପଯୋଗୀ। ଏବଂ ବେସିକାଲି ଯେଉଁ ଗ୍ରାଉଣ୍ଡରେ ମଧ୍ୟ ଚିଫ୍ ଜଷ୍ଟିସ୍ ତାକୁ ଇଣ୍ଟରଫିୟର କରିଛନ୍ତି ଯେ କୌଣସି ପ୍ରାଇମା ଫେସି କେସ୍ ନାହିଁ, ତା ଅର୍ଥ କୌଣସି କେସ୍ ନଥାଇକି କୌଣସି ପ୍ରକାର ମାନେ ଜାଣି ଶୁଣିକି ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ କେସ୍ କରିଛନ୍ତି। ତ ଏଇଭଳିଆ ଜଜମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ପ୍ରେସ୍ ମିଡ଼ିଆର ଯେଉଁ ଥିଲା ପ୍ରେଷ୍ଟିଜଟା ନିଶ୍ଚିତ ବୃଦ୍ଧି ପାଇବ।
କୋର୍ଟ ତାଙ୍କ ରାୟରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଯେ କୋଭିଡ ହସ୍ପିଟାଲରେ ଚିକିତ୍ସା ସମ୍ପର୍କିତ ଅଡିଓ କ୍ଲିପିଂରେ ଯେଉଁ କଥୋପକଥନ ହୋଇଛି ତାହା ଅତି ସାଧାରଣ। ଜନସାଧାରଣରେ ଏହା କୌଣସି ଭୟର ବାତାବରଣ ସୃଷ୍ଟି କରିବାର କାରଣ ନାହିଁ। ଏହାଦ୍ୱାରା ଲୋକେ କୋଭିଡ ଚିକିତ୍ସାକୁ ବର୍ଜନ କରିବାର ସମ୍ଭାବନା ବି ନାହିଁ। ଅନ୍ୟପକ୍ଷରେ ଆବେଦନକାରୀଙ୍କ ଉପରେ ଯେଉଁ ଅପରାଧିକ ମାମଲା ଚାଲିଛି, ତାହା ପ୍ରେସ୍ ସ୍ୱାଧୀନତା ଉପରେ ନକାରାତ୍ମକ ପ୍ରଭାବ ପକାଇବ ବୋଲି କୋର୍ଟ ରାୟ ଦେଇଛନ୍ତି। ଏପଟେ ହାଇକୋର୍ଟଙ୍କ ଏହି ରାୟକୁ ଗଣମାଧ୍ୟମର ବିଜୟ ବୋଲି କହିଛନ୍ତି ବହୁ ବରିଷ୍ଠ ସାମ୍ବାଦିକ।
ସେ ବିଷୟରେ ମୋ ପାଖରେ ତ କୌଣସି ଖବର ନାହିଁ। ସେ ବିଷୟ ଆସିଲେ ଆମ ଲୋକ ମାନେ ଆମ ପାଖକୁ, ତାହେଲେ ଆମେ ସେ ବିଷୟରେ ଦେଖିବୁ କ'ଣ ହେଇଛି।
ଏଇ ଯେଉଁ ରାୟ ଆସିଛି, ଏଇଟା ମୁଁ ଭାବୁଛି ଏଇଟା ଗୋଟେ ଗଣମାଧ୍ୟମର ବଡ଼ ବିଜୟ ବୋଲି କୁହାଯିବ ନିଶ୍ଚିତ ଭାବରେ। ମୁଁ ଭାବୁଛି ଏକ ଐତିହାସିକ ଜଜମେଣ୍ଟ ଏବଂ ଗଣମାଧ୍ୟମ ସପକ୍ଷରେ ଆସିଛି। ଅଦାଲତ ଗଣମାଧ୍ୟମ ସପକ୍ଷରେ ତାଙ୍କ ରାୟ ଦେଇଛନ୍ତି। ତେଣୁ ଭବିଷ୍ୟତରେ ଯେତେବେଳେ ଏଭଳି ପରିସ୍ଥିତି କେବେ ସୃଷ୍ଟି ହୁଏ, କୌଣସି ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ଗଣମାଧ୍ୟମକୁ ଅବଦମିତ କରିବାର ଯଦି ଚେଷ୍ଟା କରନ୍ତି, ତେବେ ଅଦାଲତ ନିଶ୍ଚିତ ସେଥିରେ ଗୋଟିଏ ରୋକ ଲଗାଇବ।
Bureau report, ଓଟିଭି।